ଝାରସୁଗୁଡ଼ାରେ ଆଜି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 131ତମ ଜୟନ୍ତୀ ଝାରସୁଗୁଡ଼ା ସଚେତନ ପ୍ରଗତିଶୀଳ ନାଗରିକ ମଞ୍ଚ, କୃଷକ ଶ୍ରମିକ ସମନ୍ୱୟ ସମିତିର ମିଳିତ ଉଦ୍ୟମରେ ସୁନାରୀମୁଣ୍ଡାସ୍ଥିତ ସମ୍ବିଧାନ ପ୍ରଣେତାଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ବିଭିନ୍ନ ସ୍ଲୋଗାନ ଦେଇ ଏକ ଆଲୋଚନା ମଧ୍ୟ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଟ୍ରେଡ୍ ୟୁନିୟନ ନେତା, ପ୍ରଗତିଶୀଳ କିଷାନ ସମାଜ ମଞ୍ଚର ସଭାପତି ରତ୍ନାକର ପ୍ରଧାନଙ୍କ ନେତୃତ୍ୱରେ ଚାଷୀ ନେତା ସୁରେନ୍ଦ୍ର ସାହୁ, ଅନ୍ୟାନ୍ୟ ପଛୁଆ ବର୍ଗ ନେତା ଦିବ୍ୟେନ୍ଦୁ ଭୂଷଣ ସାହୁ, ଯୁବ ଆଦିବାସୀ ସଂଗଠକ ଲିଙ୍ଗରାଜ ପ୍ରଧାନ, ସମାଜସେବୀ ତ୍ରିଲୋଚନ ଡନସେନା, ଦଳିତ ନେତା ଡମ୍ବରୁଧର କଣ୍ଟା ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ କାର୍ଯ୍ୟାବଳୀ, ଆଦର୍ଶ ଓ ଜୀବନୀ ଉପରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ଏ ସମ୍ପର୍କରେ ଜନମାନସକୁ ସଚେତନ କରି ସଂଗଠିତ କରିବାକୁ ମତ ପ୍ରକାଶ ପାଇଥିଲା।
ମୁଁ ସର୍ବପ୍ରଥମେ ଚତୁର୍ଥ ସ୍ତମ୍ଭକୁ ଏବଂ ଆଜି ଯେଉଁ 132ତମ ବି.ଆର୍. ଅମ୍ବେଦକର ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ଅଛି, ତାକେ ଆଜି ଝାରସୁଗୁଡ଼ାରେ ସାରା ବିଶ୍ୱରେ ଆଜି ପାଳନ କରାଯାଉଛି ଏବଂ ଝାରସୁଗୁଡ଼ାରେ ମଧ୍ୟ ଆଜି ବହୁତ ସାମାଜିକ ସଂଗଠନ ତାର ପାଳନ କରୁଛନ୍ତି। ବାବା ସାହେବ ଥିଲେ ଜଣେ ସମସ୍ତଙ୍କୁ ଜାତି ଧର୍ମ ନିର୍ବିଶେଷ ଉର୍ଦ୍ଧ୍ୱରେ ଥିଲେ ଏବଂ ମାଟିର ଉର୍ଦ୍ଧ୍ୱରେ ଥିଲେ। କିନ୍ତୁ ଆଜି ଦୁଃଖ ଲାଗୁଛି, ବାବା ସାହେବଙ୍କର ଯେଉଁ ପରିସର ଅଛି, ଯେଉଁ ସାମାଜିକ ପରିଷଦ, ଯେ ତାଙ୍କର ଯେଉଁ ମୂର୍ତ୍ତି ତିଆରି କରାଯାଇଛି, ସେଇଠି ଦଳୀୟ ପତାକା ଉଡ଼ୁଛି। ସେ ଦଳୀୟ ପତାକା ଦେଖିଲେ ମନରେ ବଡ଼ ଦୁଃଖ ଲାଗୁଛି। ମହାତ୍ମା ଗାନ୍ଧୀ ହୁଅନ୍ତୁ ବା ବି.ଆର୍. ଅମ୍ବେଦକର ହୁଅନ୍ତୁ, ଭାରତରତ୍ନ ବି.ଆର୍. ଅମ୍ବେଦକର, ଏମାନେ ହେଉଛନ୍ତି ଭାରତ ମାଟିର ଉର୍ଦ୍ଧ୍ୱରେ, ତାଙ୍କର କୌଣସି ଗଣନା ନାହିଁ। କିନ୍ତୁ ଆଜି ଦଳୀୟ ଲୋକ ତାଙ୍କ ନିଜ ଭାବମୂର୍ତ୍ତିକୁ ଦେଖି ଆଜି ସେମାନେ ଅନେକ ପ୍ରକାର ଜିନିଷ ତାଙ୍କର ପ୍ରତିମୂର୍ତ୍ତି ପାଖରେ କରୁଛନ୍ତି। ତାକୁ ଆମେ ଆମର ସାମାଜିକ ସଂଗଠନ ତରଫରୁ, ସାସ୍ ତରଫରୁ ଆମେ ବିରୋଧ କରୁଛୁ। ଏବଂ ବାବା ସାହେବଙ୍କର ଯେଉଁ ସମ୍ବିଧାନ ପ୍ରଣେତା, ଆଜି ସମ୍ବିଧାନ ପାଇଁ ଆଜି ଭାରତବର୍ଷ ଚାଲିଛି ଏବଂ ଭାରତର ପ୍ରତି କୋଣରେ ଆପଣ କାଶ୍ମୀରଠୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତେ ଆଜି ସମ୍ବିଧାନରେ ବନ୍ଦିତ ଏବଂ ସମ୍ବିଧାନ ଯୋଗୁଁ ହିଁ ଆଜି ଲୋକ ସମସ୍ତ ପ୍ରକାର ଜିନିଷ, ପଢ଼ାଠୁ ନେଇ ସ୍ୱାସ୍ଥ୍ୟଠୁ ନେଇ ଅନ୍ୟ ଜିନିଷ ସେ କରିପାରୁଛି। ତେଣୁ ଆଜିର ଜନ୍ମଦିନରେ ତାଙ୍କୁ ଆମେ ସମସ୍ତେ ମନେ ରଖି ସମ୍ବିଧାନକୁ ସୁରକ୍ଷା କରିବା ଆମର ସମସ୍ତଙ୍କର ଗୁରୁ ଦାୟିତ୍ୱ। ଧନ୍ୟବାଦ।
जय भीम सर। आज जो हम सब 14 अप्रैल बाबा साहब अम्बेडकर की जयंती मना रहे हैं, लेकिन बात हो रहा है कि हम सिर्फ मना रहे हैं, इनकी विचारों पर नहीं चल रहे हैं। आज संविधान के हिसाब से हमारा जो है बहुत कुछ जो है कार्य नहीं हो रहा है और संविधान को ख़त्म करने के अभी ऐसा प्लानिंग बना रहे हैं और ऐसा संविधान को भी ख़त्म करने की तैयारी कर रहे हैं लोग। तो मैं ये कहना चाहता हूँ कि हम सिर्फ बाबा साहब की, अम्बेडकर जी की सिर्फ जयंती को ना मनाएं, उनकी विचारों को पालन करें। और बाबा साहब अम्बेडकर जी ने पूरे भारत में सिंबल ऑफ नॉलेज, पूरे वर्ल्ड में सिंबल ऑफ नॉलेज और पूरे भारत के लिए काम किए, एक संविधान रचे हैं। और बस इससे ज़्यादा और कुछ नहीं कहूँगा, समय इतनी कम है। जय भीम सर।